ଆଜି ଗୋଟେ ସ୍ୱତନ୍ତ୍ର ଆଲୋଚନା ହେବ। ବିଶେଷ ଆଲୋଚନା ହେଉଛି 5ରୁ 10 ତାରିଖ ମଧ୍ୟରେ, ମାର୍ଚ୍ଚ 5ରୁ 10 ତାରିଖ ମଧ୍ୟରେ ବିଜୁ ପଟ୍ଟନାୟକଙ୍କୁ ଭାରତ ସରକାର ଭାରତରତ୍ନ ଉପାଧି ପ୍ରଦାନ କରିବ ଏବଂ 10ରୁ 15 ତାରିଖ ଭିତରେ ନବୀନ ବାବୁ ଏନ୍ଡିଏରେ ସାମିଲ ହେବେ ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମିଳିତ ଶାସନ ଚାଲିବ ଏବଂ ମେଣ୍ଟ ହେବ। ଆପଣ ଏଇଟା ନିଶ୍ଚିତ ରୁହନ୍ତୁ। ଆଜି ଏ ବିଷୟରେ ଆମେ ଆଲୋଚନା କରିବା ଗୁମର କଥାରେ। ମୁଁ ବିପିନ ଦାସ, ନମସ୍କାର। ଆପଣମାନଙ୍କର ମନେ ଥିବ, ଯେତେବେଳେ ବିଜୁ ବାବୁ ବଞ୍ଚିଥିଲେ, ତାଙ୍କର ଶେଷ ଜୀବଦଶାର ଶେଷ ସମୟରେ ଆଠଗଡ଼ ଆଉ କାମାକ୍ଷାନଗରରେ ଦୁଇଟା ବାଇ ଇଲେକ୍ସନ୍ ହେଇଥିଲା। ସେଇ ବାଇ ଇଲେକ୍ସନରେ ଓଡ଼ିଶାର ଯେତେ ଥିଲେ 40-42 ବିଧାୟକ ବିରୋଧୀ ଦଳ ଜନତା ଦଳରେ, ସମସ୍ତେ ନିଜର ଶକ୍ତି ସେଠି ଲଗାଇ ଦେଇଥିଲେ, କିନ୍ତୁ ତୃତୀୟ ସ୍ଥାନରେ ଥିଲେ। ଜିତିଥିଲା ଦୁଇଟା ଯାକ କଂଗ୍ରେସ, ଦ୍ୱିତୀୟ ସ୍ଥାନରେ ବିଜେପି ଥିଲା, ଭାରତୀୟ ଜନତା ପାର୍ଟି। ତ ସେତେବେଳେ ବିଜୁ ପଟ୍ଟନାୟକ କହିଥିଲେ, ତାଙ୍କର ଭୁଲ ବୁଝୁଥିଲେ, ସାଇନ୍ ବୋର୍ଡ଼ ପାର୍ଟି ବୋଲି କହିଥିଲେ ବିଜେପିକୁ। ସେତେବେଳେ ସେ କହିଥିଲେ ଯେ ନାଇଁ, ଏଠି କଂଗ୍ରେସକୁ ହଟାଇବାକୁ ହେଲେ ଅଣ କଂଗ୍ରେସ ଭୋଟକୁ ଧ୍ରୁବୀକରଣ କରିବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ତତ୍କାଳୀନ ଜନତା ପାର୍ଟି ସହ ମେଣ୍ଟ କରିକି ଓଡ଼ିଶାରେ ଲଢ଼ିବା। ତାପରେ ତାଙ୍କ ଦେହ ଅସୁସ୍ଥ ହେଲା, ସେ ଇହଧାମ କରି ତ୍ୟାଗ କଲେ ଏବଂ ତାଙ୍କର ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ରାଜନୈତିକ ଶିଷ୍ୟ ଥିଲେ ଶ୍ରୀକାନ୍ତ ଜେନା, ଦିଲ୍ଲୀପ ରାୟ, ପ୍ରସନ୍ନ ଆଚାର୍ଯ୍ୟ, ଦାମୋଦର ରାଉତ, ନଳିନୀ ମହାପାତ୍ର, ବିଜୟ ମହାପାତ୍ର, ଏମାନଙ୍କ ଭିତରେ ଗୋଟେ ବସିକରି ଯେଉଁ ବିଜୁବାବୁଙ୍କ ମୃତ୍ୟୁ ପରେ ଯେଉଁ ଅନୁକମ୍ପଟା ହେଇଥିଲା ସାରା ଓଡ଼ିଶାରେ, ବଞ୍ଚିଥିଲା ବେଳେ ଏମିତି ନଥିଲେ, ତାଙ୍କ ପ୍ରତି ଏମିତି ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତି ଏମିତି ଅନୁକମ୍ପା ନଥିଲା, କାହାରି ସେମିତି ସହାୟତା ନଥିଲା। କିନ୍ତୁ ସେ ମଲାବେଳେ ଯେଉଁ ହିସାବରେ ପୁରୀ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଯେଉଁ ହିସାବରେ ଲୋକ ସମୁଦ୍ର ହେଇଥିଲା ଏବଂ ସାରା ଓଡ଼ିଶା କାନ୍ଦୁଥିଲା ବିଜୁ ପଟ୍ଟନାୟକଙ୍କ ପାଇଁ, ସେ ଅନୁକମ୍ପାର ସ୍ରୋତ ଥିଲା। ୟାକୁ ଏନକେସ୍ କରିବା ପାଇଁ ଏଇ ଯେଉଁ ଦିଲ୍ଲୀପ ରାୟ ଆଣ୍ଡ ଅଦର୍ସ, ଏମାନେ ବିଜୁ ବାବୁଙ୍କ ଘରୁ କାହାକୁ ଗୋଟେ ଆଣିକି ଗୋଟେ ପାର୍ଟି ଗଠନ କରିକି ଓଡ଼ିଶା ରାଜନୀତିରେ ତାଙ୍କୁ ପ୍ରମୁଖ କରାଇବେ ଏବଂ କରିକି ତାଙ୍କ ନେତୃତ୍ୱ ନିର୍ବାଚନ ଲଢ଼ିବେ ବୋଲି ତାଙ୍କର ଗୋଟେ ଇଚ୍ଛା ହେଲା। ଏବଂ ସେମାନେ ସେ ଅନୁସାରେ ବିଜୁ ବାବୁଙ୍କ ପରିବାର ସାଙ୍ଗରେ ଆଲୋଚନା କଲେ ଏବଂ ନବୀନ ବାବୁଙ୍କୁ ରାଜନୀତିକୁ, ସକ୍ରିୟ ରାଜନୀତିକୁ ଆଣିଲେ। ସେତେବେଳେ ସମଗ୍ର ଭାରତବର୍ଷରେ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଭାବ ବା ପୁରା ପୁରା ହାୱା ଥିଲା ଏବଂ ଏମାନେ ଯାଇକରି ପ୍ରମୋଦ ମହାଜନଙ୍କ ଜରିଆରେ ଲାଲକୃଷ୍ଣ ଆଡ଼ଭାନୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ପାଖରେ ପହଞ୍ଚିଲେ ଏବଂ ସେତେବେଳେ ସବୁ ଡିସ୍କସନ୍ ହେଲା, ଆଲୋଚନା ହେଲା। ଆଲୋଚନାରେ ଏମାନେ ଯେଉଁ ଦିଲ୍ଲୀପ ରାୟ ଆଣ୍ଡ ନବୀନ ବାବୁ, ବିଶେଷ କରିକି ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ ଯେ ଆମ ପାଖରେ ତ ପଇସା ନିର୍ବାଚନ ଲଢ଼ିବା ଲାଗି, ଆମେ ସ୍ୱତନ୍ତ୍ର ପାର୍ଟି କରିବାନି, ଆମେ ବିଜେପିରେ ସାମିଲ ହେଇଯିବା, ଭାରତୀୟ ଜନତା ପାର୍ଟି। ତ ସେତେବେଳେ ସ୍ୱର୍ଗତ ପ୍ରମୋଦ ମହାଜନ, ଯିଏକି ସେତେବେଳେ ଚାଣକ୍ୟ ଥିଲେ ବିଜେପିର, ଫାଇନାନ୍ସର ଥିଲେ, ସେ କହିଲେ ତୁମକୁ ଫାଇନାନ୍ସ କଥାଟା ମୁଁ ବୁଝିଦେବି, ତୁମେ ନୂଆ ଗୋଟେ ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ କର ଏବଂ ତା ଦ୍ୱାରା କ'ଣ ହେବ ନା ଓଡ଼ିଶାବାସୀଙ୍କର ଅନୁକମ୍ପା ଭୋଟ ଆମକୁ ମିଳିଯିବ। ତ 40 କୋଟି ଟଙ୍କାଙ୍କୁ ଧାର ଦେଇଥିଲେ ବିଜୁ ଜନତା ଦଳ ଗଠନ ବେଳେ। ତ ସେ ପଇସାରେ ଏଠି ମେଣ୍ଟ ହେଲା। ତ ସେତେବେଳେ ଯେତେବେଳେ ମେଣ୍ଟ ହେଲା, ସେତେବେଳେ ବିଜେଡି, ବିଜୁ ଜନତା ଦଳ, ତତ୍କାଳୀନ ଜନତା ଦଳ ପରିବର୍ତ୍ତିତ ହେଲା ବିଜୁ ଜନତା ଦଳକୁ, ତାଙ୍କର ଭୋଟ ହାର କମିଥିଲା ଏବଂ ରାଇଜ୍ କରୁଥିଲା ଭାରତୀୟ ଜନତା ପାର୍ଟି। ତ ସେତେବେଳେ ସେଇ ସେଣ୍ଟରରେ ଗଭର୍ଣ୍ଣମେଣ୍ଟ କରିବା ପାଇଁ ସେଣ୍ଟ୍ରାଲ ଲିଡରସିପ୍ ଗୋଟେ ବିଜେପି କାନ୍ଧରେ ବିଜୁ ଜନତା ଦଳ ଭଳିଆ ମଲା ସାପଟାକୁ ଗୁଡ଼େଇକରି ନିଜ ସଂଗଠନକୁ ଦୁର୍ବଳ କରିଦେଲେ। ତାପରେ ନବୀନ ବାବୁ ଆସିଲେ କୌଶଳୀ ରାଜନୀତି ହିସାବରେ, ନୂଆ ଆସିଥିଲେ ମଧ୍ୟ ଅତ୍ୟନ୍ତ କୌଶଳୀ ରାଜନୀତି ଭାବରେ, ରାଜନୈତିକ ନେତା ଭାବରେ ବିଜେପିର କଇଁଚି ମାରିଲେ ଏବଂ 2004ରେ ମେଣ୍ଟ ଭାଙ୍ଗିଦେଲେ। ଯେଉଁ 2004 ଯେଉଁ ବିଜେପି ହଜିଯାଇଥିଲା, 2019 ପର୍ଯ୍ୟନ୍ତ, 19ରେ ସର୍ଭାଇଭ୍ କଲା ବିଜେପି। ତ ବହୁତ କମ୍ ମାର୍ଜିନ୍ ଭୋଟରେ ଯେଉଁ ବିଜେପିର କ୍ୟାଣ୍ଡିଡେଟ୍ ମାନେ ହାରିଲେ, 50-60 ଜଣ। 40ରୁ 41% ଭୋଟ ବିଜେପି ପାଇଥିଲା ଏବଂ 45ରୁ 46% ବିଜୁ ଜନତା ଦଳ ପାଇଥିଲା। ବଢ଼ିଆ ରାଇଜ୍ କରିଥିଲା। ତାପରେ କ'ଣ ହେଲା, 19 ମସିହା ପରେ ପୁଣି କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ନେତୃତ୍ୱ ବିଜେପି ଆମର ନବୀନ ବାବୁଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ କଲେ। ଯାହା ବି ହେଉ, ଯେମିତି ଅଶ୍ୱିନୀ ବାବୁଙ୍କୁ ଦୁଇ ଦୁଇ ଥର ନେଇଯିବା ବିଜେଡ଼ି କୋଟାରେ ଏବଂ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀମାନେ ଆସିକି ନବୀନ ବାବୁଙ୍କୁ ପ୍ରଶଂସା କରିବା, କେନ୍ଦ୍ରୀୟ ନିଷ୍ପତ୍ତିକୁ ଦଳୀୟ ନିଜର ନେତା, ଯେମିତି ସେଠି ନରେନ୍ଦ୍ର ମୋଦି ହେଉଛନ୍ତି ନବୀନ ବାବୁଙ୍କ ନେତା, ସେଠି ଯେଉଁ ନିଷ୍ପତ୍ତି ନେବେ ନରେନ୍ଦ୍ର ମୋଦି ୟାଙ୍କୁ ନବୀନ ବାବୁ ମଥାନତ କରିକି ସ୍ୱୀକାର କରିଯିବା, କରୋନା ବେଳେ ଘଣ୍ଟା ବଜାଇବା, ରାମ ମନ୍ଦିର ବେଳେ ପ୍ରଣାମ କରାଇବା, ତାଙ୍କର ପ୍ରତ୍ୟେକ କଥାକୁ ଅକ୍ଷରେ ଅକ୍ଷରେ ପାଳିଛନ୍ତି ନବୀନ ବାବୁ। ଗୋଟିଏ ମାତ୍ର ଦଳ ଯିଏ ମାନିଛି। ତ କଥା ହେଉଛି, ଏଇ ଯେଉଁ ଚାଲିଛି ସିଷ୍ଟମ୍ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ଯେଉଁ ଅଛି ଆମର ଓଡ଼ିଶାରେ ଜଗନ୍ନାଥଙ୍କୁ କେନ୍ଦ୍ର କରିକି ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ବ୍ରହ୍ମ ବିଭ୍ରାଟ ହେଇଛି, ରତ୍ନଭଣ୍ଡାର ଚାବି ହଜିଯାଇଛି, ଏପର୍ଯ୍ୟନ୍ତ ପାଉନାହାନ୍ତି ଏବଂ ଜଗନ୍ନାଥ ପରିକ୍ରମା ନାଁରେ ଜଗନ୍ନାଥଙ୍କୁ ଭିକାରୀ କରି ଚାରିଆଡ଼େ ବୁଲେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ତାମିଲ ହିରୋ ପାଣ୍ଡିଆନଙ୍କର ଚଳଣି, 500 କୋଟି ଟଙ୍କା ବୁଲିଛନ୍ତି 3 ମାସ ଭିତରେ ସାରା ଓଡ଼ିଶାରେ, 500 କ୍ରୋର୍ସ ସରକାରୀ ପଇସା ବୁଲିଛି। ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁ ସେ ଯେଉଁ ହିସାବରେ ରାଜନୀତି କରୁଛନ୍ତି, ତାଙ୍କୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଓଡ଼ିଶାର ଲୋକମାନେ ରହିଛନ୍ତି। ଯଦି ଆମେ ସଠିକ୍ ଭାବରେ ଚୟନ କରିପାରିବେ କ୍ୟାଣ୍ଡିଡେଟ୍ ଏବଂ ମିଳିତ ଭାବରେ ସବୁ ନେତା ରହିବେ, ତାହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ କରିବ। ତ ଏଭଳି ସ୍ଥିତିରେ ନରେନ୍ଦ୍ର ମୋଦି 370ରୁ ଅଧିକା ସିଟ୍ ଆଣିବା ପାଇଁ, ନିଜର ସେଣ୍ଟରଟାକୁ ବଞ୍ଚେଇ ରଖିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ବିଜୁ ଜନତା ଦଳ ସାଙ୍ଗରେ ଡିଲ୍ କରିଛନ୍ତି। ଆପଣ ଦେଖିବେ, ଆସନ୍ତା 15ରୁ 20 ଦିନ ମଧ୍ୟରେ ବିଜୁ ବାବୁଙ୍କୁ ଭାରତରତ୍ନ ପ୍ରଦାନ କରାଯିବ ଏବଂ ସେଇ ଖୁସିରେ ନବୀନ ବାବୁ, ପାଣ୍ଡିଆନ ବାବୁ ଭାରତୀୟ ଜନତା ସାଙ୍ଗରେ ମେଣ୍ଟ କରିବେ, ଏନ୍ଡିଏକୁ ଫେରିବେ। ପୁଣି ଏଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଶାସନ ଚାଲିବ। ମନ୍ତ୍ରୀ ତ କିଛି ଲୋକ ହେବେ ଭାରତୀୟ ଜନତା ପାର୍ଟିରୁ, କିନ୍ତୁ ବିଜେପି ଏଠି ଗୋଲାଆଳୁ ହେବ, 0 0 0। ତା କାରଣ 19 ମସିହା ବେଳକୁ, 29 ମସିହା ବେଳକୁ ଏଠି ଆଣ୍ଟି ବିଜେପି, ଆଣ୍ଟି ବିଜେଡି ଭୋଟ ଏବଂ କଂଗ୍ରେସର ଭୋଟ ମିଶିକି ସବୁ କଂଗ୍ରେସ ପାଖକୁ ପଳେଇବ। ଏଠି କଂଗ୍ରେସ ସରକାର କରିବ। 29 ମସିହାରେ ନିଶ୍ଚିତ ଭାବେ ଏଇଟା ହେବ। ଆପଣ ଏବେଠୁ ଖାତା କଲମ କାଢ଼ିକି ଲେଖି ନିଅନ୍ତୁ। ପୁଣି ଭେଟ ହେବା। ନମସ୍କାର।